Hello everyone, welcome to my new vlog. So friends, ଏବେ ମୁଁ ପହଞ୍ଚିଯାଇଛି କଲେଜରେ ଆଉ ଛିଡ଼ା ହେଇଛି ସେମିନାର ହଲ୍ ସାମ୍ନାରେ। ଆଜି ଅଛି ଆମର ଓଡ଼ିଆ ଡିପାର୍ଟମେଣ୍ଟର ସେମିନାର। ତ ସେମିନାରରେ କ'ଣ ପାଇଁ ଆମେ ଆଜି ପ୍ରୋଗ୍ରାମ କ'ଣ ରହିଛି, ତ ଚାଲନ୍ତୁ ମୁଁ ଆଗକୁ ଜଣେଇବି ହଲ୍ରେ ପହଞ୍ଚି ସାରିଲା ପରେ। ସୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ସାରିଛି ସେମିନାର ହଲ୍ରେ। ଆଉ ଆପଣମାନଙ୍କୁ କହିଥିଲି ମୁଁ ହଲ୍ରେ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଆଜିକା ପ୍ରୋଗ୍ରାମଟି କ'ଣ ଜଣେଇବି। ତ ଆଜିକା ପ୍ରୋଗ୍ରାମଟି ହେଉଛି ଆମ ଡିପାର୍ଟମେଣ୍ଟର ବାର୍ଷିକ ଆଲୋଚନା ଚକ୍ର ବା ଓଡ଼ିଆ ବିଭାଗର ଆଲୋଚନା ଚକ୍ର, ତ ଯାହାର ବିଷୟବସ୍ତୁଟି ରହିଛି ମଧ୍ୟଯୁଗ ସାହିତ୍ୟର ବର୍ଣ୍ଣନା ବିଳାସ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଏହାର ବିଷୟବସ୍ତୁଟି କ'ଣ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଓଡ଼ିଆରେ ପରମ୍ପରା ରହିଛି, ଭଗବାନ ନିକଟରୁ ହିଁ ଆରମ୍ଭ ଆଉ ଭଗବାନ ନିକଟରେ ହିଁ ଶେଷ। ଠିକ୍ ସେମିତି ଆମ ପରିବାରରେ ଭଗବାନଙ୍କ ନାଁ ବିନା କେବେ ବି ଚାଲେ ନା ପ୍ରୋଗ୍ରାମ। ଯେମିତିକି ଏବେ ଆମ ଓଡ଼ିଆ ବିଭାଗର ଅଧ୍ୟାପିକା ମ୍ୟାମ୍, ଯିଏକି ଉଷସୀ ମିଶ୍ର ମ୍ୟାମ୍, ଲଗାଉଛନ୍ତି ଦୀପ ଆଉ ଭଗବାନଙ୍କ ନାଁ ନେଇକି ହିଁ ଷ୍ଟାର୍ଟ ହେବ ଆମର ପ୍ରୋଗ୍ରାମ। ଏବେ ତାକୁ ଲଗେଇବେ ପ୍ରଥମେ ଆମର ପ୍ରିନ୍ସିପାଲ ସାର୍, ତାପରେ ତାଙ୍କୁ ଦିଆଯିବ ଆମ ଅତିଥି ମହୋଦୟ ଯେଉଁ ଆସିଛନ୍ତି ତାଙ୍କୁ ଲଗାଇବା ପାଇଁ ଦିଆଯିବ ଦୀପ। ତାପରେ ଆମ ଓଡ଼ିଆ ବିଭାଗର ତିନି ଜଣ ମ୍ୟାମ୍ ଲଗେଇ ସାରିଲା ପରେ ଆମର ଷ୍ଟାର୍ଟ ହେବ ପ୍ରୋଗ୍ରାମ।
ହେ ପ୍ରିୟ କ୍ଷମାଶୀଳ ପିତା, ହୃଦୟ କନ୍ଧରେ ବସିଥାଅ, ମୋ ଶ୍ରଦ୍ଧା ଫୁଲ ହେଉଥାଅ। ହେ ପ୍ରଭୁ, ଆଜିର ଦିନ ସୁଖମୟ ହେଉ, ଶୁଭେଚ୍ଛାମୟ ହେଉ ଏବଂ ସମସ୍ତେ ଜାଣନ୍ତି। କିନ୍ତୁ ପିଲାମାନେ ଆମର ସବୁବେଳେ କହନ୍ତି, ମ୍ୟାଡ଼ାମ, ସବୁ ପାଠ ଆମେ ବୁଝିପାରୁଛୁ ଯେ ମଧ୍ୟଯୁଗରେ ଅଟକି ଯାଇଛୁ। କାହିଁକି ଅଟକିଛ ତାର ଭାରି କଷ୍ଟ ବିଷୟ। କିନ୍ତୁ ଆମ ଗେଷ୍ଟକୁ ଆମେ ପଚାରିଥିଲୁ କୋଉ ଯୁଗଟାକୁ ଦେଲେ ହବ, ସିଏ ବି ସେଇ ଯୁଗଟିକୁ କହିଲେ। କାରଣ ଆମେ ଶୁଣିଛୁ ସିଏ କୁଆଡ଼େ ଭଞ୍ଜ ସାହିତ୍ୟ ଉପରେ ତାଙ୍କର ଦକ୍ଷତା ଖୁବ୍ ବେଶୀ ଅଛି, ଯାହା ଆମ ମଧ୍ୟଯୁଗ ଭିତରେ ଅନ୍ତର୍ଭୁକ୍ତ। ମଧ୍ୟଯୁଗ କହିଲେ ଆମେ ସାଧାରଣତଃ 1650ରୁ 1880 ପର୍ଯ୍ୟନ୍ତ, ଯୋଉ 1880 ମସିହା ପର୍ଯ୍ୟନ୍ତ ଯୋଉ ସମୟ ସୀମା, ସେତିକି ସମୟକୁ ଆମେ ଧରି ନେଉଛେ ମଧ୍ୟଯୁଗ, ଯାହାକୁ ଆମେ ଅନ୍ୟ ଅର୍ଥରେ କହୁ ରୀତି ଯୁଗ ବା ଷ୍ଟାଇଲର ଯୁଗ ବା ଶୈଳୀର ଯୁଗ, ଉପମା ଅଳଙ୍କାରର ଯୁଗ ବା ଭଞ୍ଜ ଯୁଗ। ସେଇ ଯୁଗ ସମ୍ପର୍କରେ ଏତିକି ବିସ୍ତୃତ ଆଲୋଚନା ରହିଛି ଯେ ତା ଭିତରେ ପ୍ରବେଶ କରୁ କରୁ ଆମର ପ୍ରତିପକ୍ଷ ଆମ ମୁଣ୍ଡର ମାନେ ସେତିକି ଶକ୍ତି ନଥାଏ ଯେ ଯାହାକୁ ଆମେ ଧରି ରଖିବୁ, ସେ ବାଣ୍ଡା ଉଡ଼ିଯାଏ। ଆମେ ଭାବୁଛେ ଓଡ଼ିଆ କେବଳ ଗପ କବିତାରେ ସୀମିତ ବୋଲି, କିନ୍ତୁ
ଓଡ଼ିଆ ସାହିତ୍ୟର ମଧ୍ୟଯୁଗ ଆଉ ଏ ମଧ୍ୟଯୁଗର ଅନେକ ବିଶେଷତ୍ୱ ଭିତରେ ଗୋଟିଏ ମାତ୍ର ବିଶେଷତ୍ୱ ବର୍ଣ୍ଣନା ବିଳାସ। ଉପରେ ଗୋଟିଏ କଥା କହିଲେ, ଆଙ୍ଗିକ ଦୃଷ୍ଟିରୁ ସାହିତ୍ୟ ସମାଜର ଦର୍ପଣ। ସୁନ୍ଦର କଥା ସାର୍ କହିଛନ୍ତି। କିନ୍ତୁ ଦର୍ପଣରେ କେବଳ ଅଙ୍ଗ ଗୁଡ଼ିକ କେବଳ ପ୍ରତିଫଳିତ ହୁଏ ଏବଂ ଆମେ ଦେଖିପାରୁ, କିନ୍ତୁ ଆତ୍ମିକ ଚେତନାଟା ଜଣେଇଦେବ, ଆମ ସମାଜର ଜୀବନକୁ ଜଣେଇଦେବ, ରାଷ୍ଟ୍ରର ଜୀବନକୁ ଜଣେଇଦେବ, ଦେଶର ଜୀବନକୁ ଜଣେଇଦେବ ଏବଂ ଆମ ଭିତରେ ଥିବା ସୁସମ୍ପର୍କକୁ ପ୍ରତିଷ୍ଠା କରିବ ସାହିତ୍ୟ। ସେଦିନ ଯବନ କବି ସାଲବେଗ କହିଲେ, କାହିଁକି ଆସିଛୁ ମନ କିସ ନେବା ପାଇଁ ଆସିଛୁ ଲଙ୍ଗଳା ତୁ ହେଇଯିବୁ ଶୂନ୍ୟ ହୋଇ। ଟିକେ ଏଇ ସୂଚନା ଦେବି, ସିଧା ପଳେଇବି।
ମଧ୍ୟଯୁଗ ସାହିତ୍ୟ। ତେବେ କାହିଁକି ମନ ଆସିଛୁ, କଣ ପାଇଁ ଆସିବାଟା ଲଙ୍ଗଳା, ଆମର ଯିବାଟା ଶୂନ୍ୟ କଥା ଆମେ ଜାଣିଛୁ ନା? କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଜନ୍ମ ହେଇଛି? ଯିବାଟା କଣ ଶୂନ୍ୟ? ଆମେ କିଛି ନେଇକି ଯିବା ନାହିଁ। ଯିଏ ଆମକୁ ଜଣେଇ ଦିଏ, ଯିଏ ଆମକୁ ସତର୍କ କରିଦିଏ, ସଚେତନ କରେ, ସେ ସାହିତ୍ୟ। ଯିଏ ଅନ୍ୟର ଉପକାର କରେ, ଏତେ କଥା ବୁଝେଇ ଦିଏ, ଜଣେଇ ଦିଏ ଜୀବନରେ ଚାଲିବା ପଥରେ, ସେ କଣ ହିତାକାଂକ୍ଷୀ ବନ୍ଧୁ ନୁହଁ? ସାହିତ୍ୟ ସେଇଭଳି ଜଣେ ହିତାକାଂକ୍ଷୀ ବନ୍ଧୁ ଆମର। ସାହିତ୍ୟ ଶରୀରକୁ ଜଣେଇଦବ, ଶରୀର ତିଆରି ହେଇଛି କୋଉଥିରେ? ଯୋଉ ଶରୀର ପାଇଁ ଆମର ଏତେ ଅହଙ୍କାର, ଯୋଉ ଶରୀର ପାଇଁ ଆମେ ମଜବୁର, ଆମେ ବହୁତ ସୁନ୍ଦର, ଆମ ସୁନ୍ଦରତାର ପଟାନ୍ତର ନାହିଁ। ବର୍ଣ୍ଣନା କରୁଛନ୍ତି ରୀତିଯୁଗୀୟ କବିମାନେ ଯେ ସୁନ୍ଦର ନାରୀର ରୂପ ସୁନ୍ଦର। ସେଇ ଶରୀରକୁ ଆମକୁ ଜଣେଇ ଦିଏ ସାହିତ୍ୟ, ଏ ଶରୀର ପାଞ୍ଚଟା ଭୂତରେ ତିଆରି, କ୍ଷିତି, ତେଜ, ମରୁତ, ବ୍ୟୋମ, ଯାହା ଆମେ ପାଇଲୁ ଏବଂ ସେଇ ଶରୀର ପୁଣି ମିଶିବ ସେଇ ପାଞ୍ଚଟି ମହାଭୂତରେ। ତେବେ ଶରୀରକୁ ଆମେ ପାଇଲୁ କୋଉଠି? ପିଲାମାନଙ୍କ ସହିତ ଟିକେ ଆଲୋଚନା ନହେଲେ ହବନି, ଯୁକ୍ତିତର୍କ ଟିକେ ନହେଲେ କଥା ଗୁଡ଼ା ସାରଙ୍ଗ ହବନି। ତେଣୁ ମଝିରେ ମଝିରେ ଟିକେ ଟିକେ ଉତ୍ତର ଦେବ, ନ ଜାଣିଲେ ମୁଁ କହିବି। ତେଣୁ ତୁମେ ମତେ ଆକ୍ରମଣ କରିବ, ମୁଁ ବି ତୁମକୁ ଆକ୍ରମଣ କରିବି, ଦେଖିବା କିଏ ଜିତୁଛି। ଆକ୍ରମଣ କରି ମାରିବନି, ବାକ୍ୟ ଆକ୍ରମଣ। ତେବେ ଏଇ ପାଞ୍ଚ ମହାଭୂତ ଆମେ ପାଇଲୁ କୋଉଠୁ? ଏ ଶରୀର ଆମେ କୋଉଠୁ ପାଇଲେ? କିଏ ଆମେ ଶରୀର ଦେଲା? ବାପା ମା ଦେଇଛନ୍ତି ନା ଆଉ କୋଉଠୁ ପାଇଲେ? ବାପା ମା ଦେଇଛି। ପାଞ୍ଚ ମହାଭୂତ ତାଙ୍କରି ପାଖରେ ଅଛି, ତାଙ୍କରି ଆମେ ପାଇଛୁ ଏ ଶରୀର। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ବୁଝେଇଦେଲେ, କହିଲେ ପିତା ମାତାଙ୍କ ସଂଯୋଗ କାଳେ ବିହିଜା ଲେଖିଲା କପାଳେ। ପିତା ମାତାଙ୍କର ସଂଯୋଗ ସମୟରେ ବିହିଜା କପାଳରେ ଲେଖିଲା ଏବଂ ସେଇ ଶରୀର ଧାରଣ କରିକି ଆମେ ଆସିଲୁ। ତେଣୁ ଏଇ ଶରୀର ବାପାଙ୍କ ଠାରୁ ପାଇଲୁ, ମାଙ୍କ ଠାରୁ ପାଇଲୁ। ବାପା ବାପା ବା ବାୟୁ, ପାଣି ପାଣି।
ବାୟୁ।
ବାପାଙ୍କ ପାଖରୁ ଦିଟା ପାଇଲୁ ମହାଭୂତ, ବାୟୁ ପାଇଲୁ, ପବନ ପାଇଲୁ, ପାଣି।
ବାପା ବାହାରେ।
ମାଙ୍କ ପାଖରୁ କଣ? ମାଙ୍କ ପାଖରୁ ମାଟି ଆଉ ଆକାଶ।
ମାଟି, ଆକାଶ, ମା ଆ।
ଅଗ୍ନି। କେବଳ ଦି ଜଣଙ୍କର ମିଳନ ଭିତରେ ଅଗ୍ନିତ ଭାବ ସୃଷ୍ଟି ହେଲା ଏବଂ ଜନ୍ମ ଗ୍ରହଣ କଲୁ ଆମେ। ଜନ୍ମ ହେଲା ପରେ ମାତୃଗର୍ଭରେ ରହିଲୁ 10 ମାସ 10 ଦିନ, ଭଗବାନଙ୍କୁ ସ୍ମରଣ କଲୁ। ଏଇ ଯୋଉ ଚିନ୍ତାଧାରା ଗୁଡା, ଏଇ ଚେତନା ଗୁଡା, ଏଇ ଯୋଉ ଅଜ୍ଞାନତା, ଏଇ ଅଜ୍ଞାନ ଆମ ଭିତରେ ଥିଲା, ସେ ଅଜ୍ଞାନ ଯିଏ ଦୂରୀଭୂତ କଲା ସେ ସାହିତ୍ୟ। ଏବଂ ଭଗବାନଙ୍କୁ ସ୍ମରଣ କଲୁ, ଭଗବାନ ଆମକୁ ଏଠୁ ଉଦ୍ଧାର କର, ମୁଁ ତୁମର ଇଚ୍ଛାକୁ ପରିପୂରଣ କରିବି। କଲ କି? କଲ କି? ଅନ୍ଧାରୀ ମୂଳକର କବି ସନ୍ଥ କବି ଭୀମ ଭୋଇ ବୁଝେଇଦେଲେ। କଣ କଲୁ ନା, ମାତୃଗର୍ଭେ ଯାଇ ଯାହା ଥିଲୁ କହି, ମର୍ତ୍ତ୍ୟକୁ ଆସି ସବୁ ଗଲୁ ଭୁଲି, ଭ୍ରମୁ ଅଛୁ ଖାଲି ମିଛ ମାୟାରେ ପଡି ମନ, ହରି ଭଜନ ଛାଡି ଦୁର୍ଲଭ ଜନ୍ମ ତୁ କଲୁ ଅଗାଡି। ସନ୍ଥ କବି ଭୀମ ଭୋଇ। କେବଳ ମୋହ ମାୟା ଭିତରେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଭିତରେ ଆମେ ଦିଗହରା ହେଇଗଲୁ। ଏବଂ ଯୋଉ ସମୟରେ ଆମେ ପହଞ୍ଚିଲୁ, ଯାହା ଯାହା ପାଇଲୁ ତା ଚିରନ୍ତନ ନୁହେଁ।
ଏବେ ସରିଲା ଆମର ପ୍ରୋଗ୍ରାମ। ଦେଖିଲେ ସାର୍ କେତେ ସୁନ୍ଦର କଥାଟେ କହିଲେ, ବାପା ଆଉ ମାର ଅର୍ଥ ବୁଝେଇଲେ। ବାପା ବାରେ ହେଉଛି ବାୟୁ ଆଉ ପାରେ ହେଉଛି ପାଣି। ଆଉ ମାର ଅର୍ଥ ଯାହାକି ସାର୍ କହିଲେ କି ମାର ଅର୍ଥ ହେଉଛି ମାରେ ମାଟି ଆଉ ଆରେ ହେଉଛି ଆକାଶ। ତେଣୁକି ଆପଣମାନେ ଦେଖିଲେ ସାର୍ କେତେ ସୁନ୍ଦର କଥାଟେ କହିଲେ। ତ ଆଜିକା ପ୍ରୋଗ୍ରାମଟି ଏଇଠି ଶେଷ ହେଲା। ସୋ ଫ୍ରେଣ୍ଡସ୍, ଏବେ ଚାଲିଲି ମୁଁ ଘର। ଯଦି ଆପଣମାନଙ୍କୁ ଆଜିକା ପ୍ରୋଗ୍ରାମଟି ବା ଆଜିକା ବ୍ଲଗ୍ଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.